ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଟିକେ ମାର୍କେଟକୁ ଯିବା ଆଉ ମୁଁ ମାର୍କେଟରୁ ଆଜି କ'ଣ ଆଣୁଛି ଆଉ ଦେଖିବା, ଆଉ କ'ଣ ଆଜି ମୁଁ ଖାଉଛି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଡେରି ନକରି। ହେଇଯିବନି ନା? ଚିକେନ୍ ପକୋଡ଼ା ପୁରା ଗରମ ଗରମ ପକୋଡ଼ା ଛଣା ହେଇକି ଆଇଲା, ଦୋକାନରୁ ନେଇକି ଆଇଲେ। ତା ଚଟଣି ଆଉ ଆମର ଆମ୍ବୁଲ ତରକାରୀ ଥିଲା, ବୋଉ ରଖିଥିଲା ମାଛ ତରକାରୀ, ତା ସହିତ ଭାତ। ଖାଇବା ଟେଷ୍ଟ କେମିତି ଲାଗୁଛି ଆପଣମାନଙ୍କୁ କହୁଛି। ଚିକେନ୍ ପକୋଡ଼ା।
ଚୂନ ପା କହିନି, କହିଲି ବଡ଼ଟା ଆଣିକି ପକେଇ ଦେଇଥାନ୍ତେ, ସେ ସିଝିଲାନି।
ଚିକେନ୍ ପୁରା ପୁରା ସଫ୍ଟ ଅଛି, ପୁରା ନରମ ଅଛି, ଭଲ ଅଛି। ଆଉ ଡାଲମାଟା ବି ବହୁତ ଭଲ ଟେଷ୍ଟ। ଦେଖନ୍ତୁ, ଆଇଟମ୍ ଗୁଡ଼ା ଦେଖେ। ଚଟଣି, ଚିକେନ୍ ପକୋଡ଼ା, ଆମ ମାଛ ତରକାରୀ, ଆମ୍ବୁଲ ତରକାରୀ। ଆମ୍ବୁଲଟା ଦେଖନ୍ତୁ, ମସ୍ତ ଆମ୍ବୁଲ, ଦେଶୀ ଆମ୍ବୁଲ। ଏଇଟା ଆମ ଡାଲମା। ଡାଲମା ଏଇଟା ଭାଉଜର ଡାଲମା। ଖାଇବୁ ନା ବେ ବାବୁଲୁ, ଖାଇବୁ ନା?
କାଲି ମାରିବୁ କାଲି। ପୁଅ କାଟି।
ଖାଇବୁ ନା? ରାଇମା। ହୁଁ ହୁଁ। ଖାଇନୁ ତ? ଖାଇସାରିଲା ପରେ ମୁଁ କହିବି ଆପଣଙ୍କୁ କେମିତି। ଆଉ ମୁଁ ମାର୍କେଟକୁ ଗଲି, ଦେଖିପାରୁଥିବେ, ମୁଁ ଚିକେନ୍ ପକୋଡ଼ା ଇଚ୍ଛା ହେଲା ଖାଇବା ପାଇଁ ଆଉ ଚିକେନ୍ ପକୋଡ଼ା ନେଇ ଆସିଛି। ଆଉ ତା ସହିତ ଭାତ ସହିତ କ'ଣ ଖାଉଛି? ଚିକେନ୍ ପକୋଡ଼ା ସହିତ ଭାତ, ଆଉ ଆମର ବୋଉ ଆମ୍ବୁଲ ତରକାରୀ ମାଛ ପକେଇ କରିଛି, ଆଉ ତା ସହିତ ଡାଲମା ଆଉ ଆମର ମାଛ ଚଟଣି ବି ଅଛି। ମୁଁ ତ ତାକୁ ଖାଇବିନି, ଦେଖିବା କ'ଣ କେମିତି ରହୁଛି। ଆଉ ଚାଲନ୍ତୁ ଟେଷ୍ଟି କରିବା। ବହୁତ ଭଲ ଟେଷ୍ଟି ଥିଲା। ମୋ ଚିକେନ୍ ପକୋଡ଼ାଟା ବହୁତ ଭଲ ଟେଷ୍ଟି ଥିଲା। ମାର୍କେଟ ବଜାରରୁ ଆଣିଥିଲି ଦୋକାନରୁ, ଆଉ ବହୁତ ସୁନ୍ଦର ବି ଲାଗିଲା ମୋତେ। ଆଉ ସବୁ ଜିନିଷ ବି ଭଲ ଲାଗିଲା। ଆମ୍ବୁଲ ତରକାରୀଟା ବହୁତ ଭଲ ଥିଲା। ଆମ୍ବୁଲଟା ହାମ୍ପୁଡ଼ିକି ଝୋଳ ଖାଇଲି ଯେଉଁ, ଭାରି ଟେଷ୍ଟି ଥିଲା, ଖାଇଲି ଆଉ ବହୁତ ଭଲ ଲାଗିଲା। ଆଉ ତା ସହିତ ଆଉ ଡାଲମାଟା ବି ଭଲ ଥିଲା, ସବୁ ଭଲ ଥିଲା ଆଉ ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ ଯଦି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଆଉ ମୋର ତ କେଉଁଠି ତ୍ରୁଟି ରହୁଛି, ଆପଣମାନେ ବି ମୋତେ ସଜେସନ୍ ଦେବେ, ଭାଇ, ସାନ ଭାଇ ଭାବିକି। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ନିଶ୍ଚୟ ଯଦି ଭଲ ଲାଗିଥିବ, like, comment, share and subscribe and follow କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ, ଟାଟା, ବାଏ।